ବାପାଙ୍କ ସହିତ ମାର୍କେଟ ଯିବି, ଆଉ ମାନେ କ୍ରିଷ୍ଣା ବାବା, ମୁଁ ଯିବି ମାମା ଆଉ ଜେଜେଙ୍କ ସହିତ। ଆଉ ଆପଣମାନେ ଭାବୁଥିବେ, ଯେହେତୁ ମୁଁ ଫାଷ୍ଟ ପେମେଣ୍ଟ ପାଇଛି ୟୁଟ୍ୟୁବରୁ, ବୋଧେ ସେଇ ଟଙ୍କାକୁ ନେଇକି ମୁଁ ମାର୍କେଟ ଯାଉଛି। ନାଇଁ, ସେମିତି କିଛି ନାହିଁ। ଆଉ ଆପଣମାନେ, ହଁ, ମୁଁ କ'ଣ ଆଣିଲି ଆଉ କ'ଣ କଲି ଆପଣମାନଙ୍କ ସହିତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୁଁ ଆକ୍ଚୁଆଲି ବାପାଙ୍କ ସହିତ ମାର୍କେଟ କ'ଣ ପାଇଁ ଯାଉଛି। ଆଉ ଲେଟ୍ କରିବିନି, ଯେହେତୁ 4ଟା ବେଳଓଳି, 4ଟା ଟାଇମ୍ ବାଜିଲାଣି ଆଉ ବାପା ପୁରା ବସିଛନ୍ତି। ମୁଁ ଖାଲି ମଥାଟା କୁଣ୍ଡେଇ ନେଲେ ଆଉ ବାପାଙ୍କ ସହିତ ଆଜି ଯିବି। ଆଉ ମାର୍କେଟରୁ ସବୁ ବାପାଙ୍କ ସହିତ କ'ଣ ହିଁ ଆଣୁଛି ଆପଣମାନଙ୍କ ସହିତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଡେରି କରିବାନି। ଏବେ ବାପା ଯେହେତୁ ବାହାରିକି ବାହାରେ ବସିଛନ୍ତି, ମୁଁ ଟିକେ ମଥା କୁଣ୍ଡେଇ ନେଇକି ଯିବି। ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଆଉ ଯେଉଁ ଦୋକାନ ଆସିବା କଥା, ସେ ଦୋକାନ ଆମର ଭଙ୍ଗା ହେଇଯାଇଛି, ପୁଣି ନୂଆ କେଉଁଠି ସେ ଖୋଲିଛନ୍ତି। ବାପା ପଚାରୁଛନ୍ତି, ପଚାରିକି ସେ ଜାଗାକୁ ଯିବୁ। ଆଉ ଆସି ମାର୍କେଟରେ ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଦେଖିକି ଜାଣିପାରୁଥିବେ, ଆସିକି ପହଞ୍ଚିଗଲୁ। ବାପା, କ୍ରିଷ୍ଣା ବାବା ଆସୁଛନ୍ତି, ମୁଁ ଏଇଠୁ ଆଗ ପଳେଇ ଆସିଲି ଆଉ ଆସିକି ଏଠି ଛିଡ଼ା ହେଇଛି। ବାପା ଆସିଲେ ଭିତରକୁ ଏଣ୍ଟ୍ରି କରିବୁ ଆଉ କ'ଣ ସବୁ ସ୍ପେଶାଲ୍ ଆଣିବୁ, ଆମେ କ'ଣ ନେବାକୁ ଆସିଛୁ ଆଉ କାହା ପାଇଁ ନେବାକୁ ଆସିଛୁ। ଆସିଥିଲୁ ଯେହେତୁ ମୋ ଭଣଜାର ଅଛି ଷୋଳପାଲା, ଆଉ ତା ପାଇଁ ନେବାକୁ ଆସିଥିଲୁ। ମୁଦି ନେଲି, ଆଉ ଯେହେତୁ ତାର ଷୋଳପାଲା ଆଉ ନେଇକି ତ ଆସିଲୁ। ଆଉ ବହୁତ ସୁନ୍ଦର, ମାନେ ଫାଷ୍ଟ ଟାଇମ୍ ମୁଁ ଏ ଜୁଏଲରକୁ ଆସିଛି। ମୁଁ ଏଠି ମାନେ ପାଖ ଇଏରୁ ନିଏ ଜୁଏଲରରୁ। ମୁଁ ଏବେ ମାନେ ଏଠିକି ଯଦି ଆସିଥାଏ, ଫାଷ୍ଟ ଟାଇମ୍ ଏ ଜୁଏଲରକୁ ଆସିଥାଏ। ଆଉ ବହୁତ ସୁନ୍ଦର ଲାଗୁଛି ଆଉ ସବୁକିଛି ତ ବହୁତ ଭଲ ଲାଗୁଛି, ସବୁକିଛି ଇଚ୍ଛା ହେଉଛି ନେଇଯିବାକୁ। ଯେହେତୁ ବାପା ଆସିଥିଲେ, କିଛି ହେଲେନି ସାର୍, ମାନେ ଇଏ ଆସିଥିଲେ ଆଜି ଯାହାହେଲେ ବି କିଛି ନେଇକି ଯାଇଥାନ୍ତି। ଯେହେତୁ ବାପା ଆସିଛନ୍ତି, କିଛି ନେଇନାହିଁ, କେବଳ ମୋ ଭଣଜା ପାଇଁ ହିଁ ନେଇକି ଗଲୁ ମୁଦି। ଆଉ ବହୁତ ସୁନ୍ଦର ବି ହେଇଛି। ବର୍ତ୍ତମାନ ମୁଁ ଆସିକି ମାର୍କେଟରୁ ଘରେ ପହଞ୍ଚିଲି। ଆଉ ବେଶୀ ମନ ଦୁଃଖ ହେଲା, ମାନେ ଲୁଗା କିଣିବା ଟାଇମ୍ରେ ମୋ ଜୁତାଟାକୁ କିଏ ନେଇଗଲା ମାର୍କେଟରେ। ପୁଣି ବାଧ୍ୟ ହେଇକି ଗୋଟେ ନୂଆ ଜୁତା ନେଇକି ଆସିଲି। ଆଉ ଏଇଟା ଦେଖିବା, ଜୁତାଟାକୁ ପୁଣି ବାଧ୍ୟ ହେଇକି ନୂଆଟେ ପୁଣି କିଣିକି ନେଇକି ଆସିଲି। ମୋ ଜୁତାଟାକୁ ମୁଁ ରଖିକି ଗଲି, କିଏ ତାର ବାଛିକି ନେଇଗଲା ମୋ ଜୁତାଟାକୁ କରି। ମୁଁ ଆଜି ମାନେ ପୁଣି ହଇରାଣ ହେଲି, ଚନ୍ଦନ ଭାଇର ସୁନା କିଣିବାକୁ ଯାଇକି ପୁଣି ମୋ ଜୁତା ହଜିଲା।
ବୋଉ ଯାଇଛନ୍ତି।
ଭଲ ଲାଗୁଛି ନା?
ହଁ, ଦେଖିବା, ମତେ ଗୋଟେ ପସନ୍ଦ ନା ଆର ପଟା, ଏଇ ପଟା ଦିଅ ମତେ। ମତେ ହଉନି।
ଆଉ ଯେତେ ଇଏ ଚପଲ ଦେଖେଇଲା ନା, ଏତେ ଖାସ୍ ଲାଗିଲାନି। ଏଇଟା ଟିକେ ଭଲ ଲାଗିଲା, ବାଛିକି ଏଇଟା ଆଣିଲି।
ଗୋଡ଼ ବିନ୍ଧୁଛି, ଶୋଇବି।
ଶୋଇବୁ ଯେମିତି ମାନେ ଖାଇବା ସରିଲା ଆଉ ପାଠ ପଢ଼ା ନାହିଁ, ଶୋଇବି।
ଖାଇବା ସରିଯାଇଥିଲା।
ରଖିଦେ ନେଇକି, ତା ଷ୍ଟାଣ୍ଡରେ ରଖିଦେ। ପାଇଁ ଯେଉଁ ମୁଦି ନେଇକି ଆସିଥିଲୁ ଆଉ ତା ହାତରେ ବି ପିନ୍ଧେଇକି ଦେଖିଲୁ, ତାର ବହୁତ ପସନ୍ଦ ବି ହେଉଛି। କହିଲା, ମାଇଁ, ଭଲ ଲାଗୁଛି ମୁଦିଟି।
ଭଲ ଲାଗୁଛି। କିଏ କିଏ ଯାଇଥିଲେ ଖୁଡ଼ି?
ଆମ ବାପା, ମୁଁ ଆଉ କ୍ରିଷ୍ଣା ଯାଇଥିଲୁ।
ଭଲ ଲାଗୁଛି। ସେ ଚନ୍ଦନକୁ ପୁରା ମାପ ଠିକ ହେଉଛି ନା?
ହଁ, ତାର ସାଇଜ୍ ନେଇଥିଲି ନା, ମାପ ନେଇଥିଲୁ ବି ଗୋଟେ ମୁଦି।
ସାଇଜ୍ କେମିତି ନେଇଥିଲେ, କ'ଣ କରି?
ଗୋଟେ ମୁଦି ମାପ ନେଇଥିଲୁ ନା, ନେଇକି।
ତା ପସନ୍ଦ ଆସୁଛି ନା? ଦେଖିଛି ନା ସିଏ?
ହଁ।
ଭଲ ଲାଗୁଛି।
ଭଲ ଲାଗିବ ନା? ଆଉ ବୋଉଙ୍କ ପାଇଁ ଶାଢ଼ୀଟା ଆଣିଛୁ, ଦେଖିବ।
ଦେଖିବା ନା, ଧର ବଡ଼ ହେଲା।
ଶାଢ଼ୀଟା ଆଣିଛୁ, କେମିତି ଲାଗୁଛି? ବୋଉଙ୍କ ପାଇଁ ଶାଢ଼ୀଟା ସେ କହିଲେ ଧର ଝିଲିଆଙ୍କୁ ସିନା ତାଙ୍କୁ ଟଙ୍କା ଦେଇଦେଲେ ତାଙ୍କ ଶାଢ଼ୀ କିଣିବେ, ଆଉ ବୋଉଙ୍କ ପାଇଁ ଶାଢ଼ୀଟା ଦେଲେ ସିଏ ପିନ୍ଧିବେ।
ଭଲ ଲାଗୁଛି।
ଆଉ ବୁଢ଼ୀ ଲୋକ, ସମ୍ବଲପୁରର ଟିକେ।
ନା, ବଢ଼ିଆ ଦେଖାଯାଉଛି।
କଲରଟା ବି ଭଲ ଲାଗିବ ତାଙ୍କୁ, ସେ ଗୋରା ଲୋକ।
କଲରଟା ବେଶୀ ଭଲ ଲାଗୁଛି, ଭଲ ହେଇଛି। ଇଏ ଯୋଉ ଯାଇଥିଲା, କ'ଣ ସବୁ ଖାଇକି ଆସିଲା?
ଇଏ ଖାଇଲା ସିଙ୍ଗଡ଼ା ଭିତରେ ଯୋଉ ଚାଉମିନ ହେଇଥିବ ତାକୁ ଆଉ ଘୁଗୁନି। ମୁଁ ଖାଇଲି ରସାବଳି, ତା ଜେଜେ ଖାଇଲେ ପିଆଜି, ଆଉ କ'ଣ ଖାଇଲେ ଗୋଟେ?
ପାଳଙ୍ଗ ପିଆଜ।
ପାଳଙ୍ଗ ପିଆଜି।
ଭଲ ଲାଗିବ ତ?
ଭଲ ଲାଗିବ।
ମୁଁ ଖାଇଛି, ବଢ଼ିଆ ଲାଗିଲା ସେଇଟା।
ଆଉ ଏତିକି କିଣୁ କିଣୁ ଏଇ ଶାଢ଼ୀଟା କିଣିବା ପାଇଁ ଯାଇକି ମୋ ଜୁତା ହଜିଲା। ମୋ ଜୁତା ରଖିଦେଇକି ଗଲି, ଆସିଲା ବେଳକୁ କି ମୁଁ କହିଲି ଆଉ ସବୁ ଯେତିକି ଅଛି ପତଳା ଚପଲ ଅଛି, ମୋରି ଚପଲଟାକୁ କିଏ ବାଛିକି ନେଇଗଲା।
କହିଲେ ନା ଏ ଭିତରେ ଗୋଟେ ଧର ବୋଲି।
ହଁ, ନା, ସିଏ ସେଇଠି କହୁଥିଲା ଆଉ ଯେଉଁ ପତଳା ଅଛି ଦୁଇଟା ଦୁଇ ହଳ ଥିଲା, ସେଇଟାରୁ ତୁମେ ନେଇଯିବ। ମୁଁ କହିଲି ମୁଁ କାହିଁ କାହା ଜୁତା ନେବି?
ପୁଣି
ପତଳା ଜୁତାଟେ ନେଇକି ମୁଁ ସେଟା ପିନ୍ଧି ଭଲ ଲାଗିବନି। ଏଇଟା ମୁଁ
ଏଠି ପୁରା ତାରା ବି ହେଇଛି ନା?